ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ସେପ୍ଟେମ୍ବର ମାସରେ କ'ଣ ଘଟିବ, ସ୍ୱାସ୍ଥ୍ୟ, ବିଜନେସ୍, କ୍ୟାରିୟରକୁ ନେଇ ରହିଛି କ'ଣ ସମସ୍ୟା, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କାହିଁକିନା ଶେଷକୁ ଆମେ କହିବୁ ପ୍ରତିକାର। ଆଉ ଯେଉଁ ପ୍ରତିକାରକୁ କରି ବିଛା ରାଶିର ବ୍ୟକ୍ତିବିଶେଷମାନେ ପାଇବେ ଶୁଭଫଳ ଆଉ ସମସ୍ୟାର ହେବ ସମାଧାନ। ତ ବିଛା ରାଶିର ବ୍ୟକ୍ତିବିଶେଷମାନେ କର୍ମରେ ବହୁତ ନିଷ୍ଠା ରଖନ୍ତି, କାହିଁକିନା କର୍ମ କଲେ ଫଳ ନିଶ୍ଚିତ ଭାବରେ ମିଳିବ। ଭାଗବତ କହନ୍ତି, କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ମିଳେ। ତେଣୁ ବିଛା ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ତେଣୁ ଆପଣଙ୍କର ଇଷ୍ଟ ହେଉଛନ୍ତି ହନୁମନ୍ତ ମହାରାଜ। ତେଣୁ ହନୁମାନଜୀଙ୍କର ପ୍ରିୟ ରଙ୍ଗ ହେଉଛି ଲାଲ। ଲାଲ ଦେହ ଲାଲ ଲସି ଆପଣ ଜାଣିଛନ୍ତି। ତେଣୁ ଲାଲ ରଙ୍ଗକୁ ଆପଣ ନିଶ୍ଚିନ୍ତ ଭାବରେ ଆପଣାନ୍ତୁ। ତ ଗୋଟିଏ ଛୋଟିଆ ଲାଲ ରଙ୍ଗର କାଗଜ ମଧ୍ୟ ଆପଣ ପାଖରେ ରଖନ୍ତୁ। ଯୁଆଡ଼େ ଯିବେ ଆପଣ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ପ୍ରଥମେ ଦେଖିବା ସ୍ୱାସ୍ଥ୍ୟର କଥା। ଛୋଟ ଛୋଟ ସମସ୍ୟା ଆପଣଙ୍କର ଦେଖାଯିବ। ପେଟ ଜନିତ ସମସ୍ୟା, ଆପଣଙ୍କର ସ୍କିନ୍ ରିଲେଟେଡ଼ ମଧ୍ୟ କୌଣସି ପ୍ରୋବ୍ଲେମ୍ ସେପ୍ଟେମ୍ବର ମାସରେ ହୋଇପାରେ। ତ ସେଥିପାଇଁ ଧ୍ୟାନ ଦିଅନ୍ତୁ। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ ବିଛା ରାଶିର ବ୍ୟକ୍ତି ବିଶେଷମାନେ। ତାପରେ ବିଦ୍ୟାର୍ଥୀମାନେ, ପଞ୍ଚମ ଘର ହେଉଛି ବିଦ୍ୟାର୍ଥୀଙ୍କର। ବିଦ୍ୟାର୍ଥୀଙ୍କୁ ଶୁଭ ଫଳ ମିଳିବ ସତ, ହେଲେ ଧ୍ୟାନ ଆପଣ ଟିକେ ଦିଅନ୍ତୁ, କାହିଁକିନା ଧ୍ୟାନ ଭଟକିବାର ସମ୍ଭାବନା ଏ ସେପ୍ଟେମ୍ବର ମାସରେ ରହିଛି ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର। କୁସଙ୍ଗ ଠାରୁ ଦୂରରେ ରୁହନ୍ତୁ, ଶୁଭଫଳ ଆପଣ ନିହାତି ଭାବରେ ପାଇବେ। ବହୁତ ବିଛା ରାଶି ବ୍ୟକ୍ତିମାନେ ସାଙ୍ଗସାଥି ବନାନ୍ତି, ତେଣୁ କୁସଙ୍ଗ ବେଳେବେଳେ ପଡ଼ିଯାଏ, ତେଣୁ ଯାହା ପାଠକୁ ଡାଇଭର୍ଟ କରେ। ବିଦ୍ୟା ପଢ଼ିବା ବେଳେ କୁସଙ୍ଗ ଠାରୁ ଦୂରେଇ ରୁହନ୍ତୁ। ଏମିତି କିଛି ସାଙ୍ଗ ଅଛନ୍ତି ଯେଉଁମାନେ କହନ୍ତି, କ'ଣ କୁଆଡ଼େ ବୁଲୁଛୁ, ପାଠ ପଢ଼, ପରୀକ୍ଷା ଅଳ୍ପ ଦିନ ରହିଲା। ଆଉ କିଛି ସାଙ୍ଗ ଅଛନ୍ତି ଆପଣ କହିବେ, ପଢ଼ିବାର କ'ଣ ଅଛି, ଚାଲ ଆମ ସାଙ୍ଗରେ ବୁଲିବାକୁ ଯିବୁ। ତ ସେଇଭଳି ସାଙ୍ଗମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କାହିଁକିନା ବିଦ୍ୟା ଅଟଇ ମହାଧନ, ବାଳକେକର ଉପାର୍ଜନ। ବାଳକ ସମୟରେ ବିଦ୍ୟା ବିଷତୁଲ୍ୟ ଲାଗେ ସତ, କିନ୍ତୁ ପରିସ୍ଥିତି ଏଭଳି ଆସିବ ଯେଉଁ ବିଦ୍ୟା ଆପଣ ପଢ଼ିଥିବା ଯୋଗୁଁ ନ ପଢ଼ିଲେ ଆପଣ ସମୟ ଆସିବ ଆପଣ ପସ୍ତେଇବାକୁ ପଡ଼ିବ। ଆଉ ସେଇ ବିଦ୍ୟାକୁ ପାଠ କରିଥିଲେ ଆପଣ ନିଶ୍ଚିନ୍ତ ଆନନ୍ଦରେ ରହିବେ, ଏସି ରୁମ୍ରେ ବସିବେ, ସେତେବେଳେ ପାଠର ମୂଲ୍ୟ ଆପଣ ବୁଝିପାରିବେ। ଲଭ୍ ରିଲେସନ୍ ଯଦି ଦେଖିବା, ଛୋଟ ଛୋଟ କଥାରେ ଆପଣଙ୍କର ଝଗଡ଼ା ହୋଇପାରେ, ବାଧା ଆସିଛି ଏଇ ସେପ୍ଟେମ୍ବର ମାସରେ। ଥାର୍ଡ଼ ପର୍ସନର ଏଣ୍ଟ୍ରିରେ ବହୁତ ପ୍ରୋବ୍ଲେମ୍ ସୃଷ୍ଟି ହେବ, ତ ସେଥିପାଇଁ ଆପଣ ସଜାଗ ରୁହନ୍ତୁ, ନିଜର କ୍ରୋଧ ଉପରେ କଣ୍ଟ୍ରୋଲ ରଖନ୍ତୁ। ତା ସହିତ ବିଛା ରାଶିର ବ୍ୟକ୍ତି ବିଷୟମାନେ ବେଳେବେଳେ ରାଗିକି କ'ଣ କହିଦିଅନ୍ତି, ସେମାନେ ନିଜେ ବି ଜାଣନ୍ତି। ତେଣୁ ଏବେ କ୍ରୋଧ ଉପରେ କଣ୍ଟ୍ରୋଲ ରଖିବାର ସମୟ ଆସିଛି ସେପ୍ଟେମ୍ବର ମାସ। ବୈବାହିକ ଜୀବନ ସୁଖମୟ ହେବ। ସେମାନେ ଋଣ କର୍ଜ ଏ ବିଷୟରେ ସ୍ୱାମୀ ସ୍ତ୍ରୀ ଚିନ୍ତା କରି କରି ବସ୍ ମାସଟି ହିଁ କିଭଳି ଗତି କରିଯିବ ଆପଣ ଜାଣିପାରିବେନି, କିନ୍ତୁ ସୁଖ ରହିଛି ବୈବାହିକ ଜୀବନରେ ବିଛା ରାଶିର ବ୍ୟକ୍ତି ବିଷୟମାନ। ପିଲାମାନଙ୍କ ଚିନ୍ତା ବହୁତ ରହିବ। ତାପରେ ବିଜନେସ୍ ଯଦି ଦେଖିବା, ଭଲ ହେବ ଆପଣଙ୍କର ବିଜନେସ୍, କିନ୍ତୁ ଶତ୍ରୁ ଭୟ ରହିଛି। ବହୁତ ବାକି ବୁକର ବିଛା ରାଶିର ବ୍ୟକ୍ତି ବିଷୟମାନେ ସରଳ ଫସିଯାଆନ୍ତି, ବହୁତ ବାକି ବୁକର ପଡ଼େ, ଏମିତିକି ବାକି ଖାତା ଫାଡ଼ି ଦିଅନ୍ତି। ବିଛା ରାଶିର ବ୍ୟକ୍ତିଙ୍କ ସ୍ୱଭାବ କ'ଣ? ସେମାନେ ଯାହାକୁ ବାକି ଦିଅନ୍ତି ମାଗିବା ବଡ଼ କଷ୍ଟକର ହୋଇଯାଏ ଧରି, ଅର୍ଥାତ୍ ଧାର ଯିଏ ଆପଣଙ୍କ ଠାରୁ ନେଇଥାଏ ଆପଣ ତାକୁ ମୁହଁ ଦେଖିବାକୁ ଆପଣ ଲାଜ କରନ୍ତି, ଏଭଳି ବିଛା ରାଶିର ବ୍ୟକ୍ତି। ତେଣୁ ବିଜନେସ୍, କ୍ୟାରିୟର ଦେଖନ୍ତୁ, ଏଗୁଡ଼ିକ ସବୁ ଆପଣଙ୍କର ଏଇ ସେପ୍ଟେମ୍ବର ମାସରେ ଭଲ ରହିଛି ସତ, କିନ୍ତୁ ସରଳ ବିଶ୍ୱାସରେ ଆପଣ ଫସିଯିବେ, ତେଣୁ ସାବଧାନ ରହିବାର ଆବଶ୍ୟକତା ଅଛି। ତ ଆପଣ ମନେ ରଖିଥାନ୍ତୁ, ଭାଗ୍ୟ ଆପଣଙ୍କ ସପୋର୍ଟ ରହିବ। ଜବ୍ ମଧ୍ୟ ଆପଣଙ୍କର ଦେଖାଉଛି, ଯେଉଁମାନଙ୍କର ବିବାହ ମଧ୍ୟ ହୋଇନାହିଁ ସେମାନଙ୍କ ବିବାହ ଯୋଗ ମଧ୍ୟ ଆସିଗଲାଣି। ତା ସହିତ ମଧ୍ୟ ଆପଣ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି କରିବେ। ତ କ'ଣ କରିବେ ଆପଣ ପ୍ରତିକାର ନିହାତି ଶେଷ ପର୍ଯ୍ୟନ୍ତ ଆମେ କହିଥିଲୁ, ଦେଖିଲେ ପ୍ରତିକାର କହିବୁ। ପ୍ରତିକାର ହେଉଛି ମଙ୍ଗଳ ଆଉ ଶନିବାର ବିଚାର ସହିତ କେବେ ବି ଆମିଷ ଆପଣ ଖାଆନ୍ତୁନି, ଜୀବନ ଯାକ କେବେ ବି ଆମିଷ ଖାଆନ୍ତୁନି। ତା ସହିତ ହନୁମାନଜୀଙ୍କ କୃପା ଆପଣଙ୍କ ଉପରେ ରହିବ। ଆପଣ ମନେ ରଖିଥାନ୍ତୁ, ବିଛା ରାଶିର ବ୍ୟକ୍ତି ବିଶେଷମାନେ ସେମାନେ ଘରେ ପ୍ରତିଦିନ ହନୁମାନ ଚାଳିଶା, ବଜରଙ୍ଗ ବାଣ ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ସେମାନଙ୍କ ଶାରୀରିକ ଅସୁସ୍ଥତା ରହିଛି ବିଛା ରାଶି, ସେମାନେ ବଜରଙ୍ଗ ବାଣ ଶୁଣନ୍ତୁ। ଆଉ ତା ସହିତ ଘରେ ହନୁମାନ ଚାଳିଶା ବା ସୁନ୍ଦରକାଣ୍ଡ ପାଠଟି ଆପଣ ନିହାତି ଭାବରେ କରନ୍ତୁ। ଯଦି ଆପଣଙ୍କର ପିଲାର ଜନ୍ମ ଉତ୍ସବ ହେଉ ବା ବାପାଙ୍କ ମାଆଙ୍କର ପରିବାରରେ କାହାର ଶ୍ରାଦ୍ଧ ଉତ୍ସବ ହେଉ, ଆପଣ ନିଶ୍ଚିନ୍ତ ଘରେ ହନୁମାନଜୀଙ୍କର ସୁନ୍ଦରକାଣ୍ଡ ପାଠ ଘରେ ଟିକେ କରିଦିଅନ୍ତୁ। ଘର ନକାରାତ୍ମକ ଶକ୍ତି ଦୂର କରିବା ସହିତ ଆପଣଙ୍କର ବାସ୍ତୁଦୋଷ, ଘରରେ ନାନାଦି ପ୍ରକାର ସମସ୍ୟା ମଧ୍ୟ ଦୂର କରେ। ଆଗକୁ ଆସୁଥିବା ମହାବିପତ୍ତି ପାହାଡ଼ ଭଳି ବୋଝ ଗୋଡ଼ିରେ ପରିଣତ କରିଦିଅନ୍ତି ହନୁମନ୍ତ ମହାରାଜ। ଯଦି ଆପଣଙ୍କ ଘରେ ସୁନ୍ଦରକାଣ୍ଡ ହନୁମାନଜୀଙ୍କ ପୂଜା କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲୁଥିବା ନମ୍ବରରେ କଲ୍ କରନ୍ତୁ, ଟିମ୍ ସହ ପହଞ୍ଚିବ ଆପଣଙ୍କ ଘରେ ହନୁମାନଜୀଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ। ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ, ଚ୍ୟାନେଲ ଯଦି ନୁହେଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।